ସେ ଛିଡ଼ୁନି ବା, ସେ ସିଝିନି ବା।
Because in Odisha it is okay. So Odisha is okay. And value is okay. Fine. The preparation part, it needs little more attention.
କୋଉଠି ବସିବ? ହେଇଗଲାଣି।
ନିଅ ନିଅ, ମଟନ ନିଅ। ସେଠି ପାଣି ଦିଆ ବାଜରେ।
କେତେ କିଲୋ ମଟନ ହେଉଛି?
30।
30।
ଏ ଧର, ମଟନ ଧର।
ଏଇଟା କଣ ଉଷୁନା ନା ଅରୁଆ ଦୁଇଟା ରହୁଛି?
Not that the way it is advertised, no, we are not up to that. It is not up to that standard, I believe. We are just satisfied, not enough, right? But good thing that people like it and come, it's a good thing. And the second time for coming, we'll think of twice. Exactly, it is not the way it was. Mutton also needs some more boiling. ଭଲ ସିଝିନି, ଆଉ ଟିକେ ସିଝିବାର ଅଛି। Piece also, I am not satisfied, very frank. Because in Odisha it is okay. So Odisha is okay, value is okay, fine. The preparation part, it needs little more attention. Thank you for
ଜାଗାଟା ଠିକ୍ ନୁହେଁ। ଯାହା ଟେଷ୍ଟ ପିସ୍ ଫିସ୍ ସବୁ ଏବେ ଏତେ ଠିକ୍ ନାହିଁ। ଆଉ ମାଛି ଖାଲି ଇଏ ହେଉଛନ୍ତି। ଆଉ ଖାନା ପିନା ଏତେ ବି ଇଏ ନାହିଁ, ତାଙ୍କର ପଚରା ପଚରି ଇଏ ସେ କିଛି ନାହିଁ। ମଟନ୍ ମୁଁ ଆକୁ ଏବେ ଖୁଆଉଛି, ମୁଁ ତ ନିଜେ ଖାଇନି ଏପର୍ଯ୍ୟନ୍ତ। ପୁଅକୁ ଖୁଆଉଛି, ନାତିକି। ଆଉ ଓକେ ଆଉ।
ଟେଷ୍ଟ ତ ନୋ ଡାଉଟ୍ ଭଲ ଅଛି, ଟେଷ୍ଟ ଭଲ ଅଛି। କିନ୍ତୁ ଆପଣ ଯଦି ଏଠିକି ଆମେ ଆସିଲାଣୁ, ଏଠି ବର୍ଷେ ହେଲାଣି ଆମେ ଏଠି ଆସିଲାଣୁ, କିନ୍ତୁ ଏଠି ଆପଣ ଯଦି ଆଉ ଟିକେ ଇଣ୍ଟେରିୟର ଆଉ ଟିକେ ଯଦି ଭଲ ହେଇପାରନ୍ତା, ଆଉ ରମେଶ ଭାଇନାକୁ ଆଉ ଯଦି ଲୋକ ଆସିକି ଟିକେ ଆଉ ସାହାଯ୍ୟ ସହଯୋଗ କରିପାରନ୍ତେ, ତାହେଲେ ଆଉ ଟିକେ ଭଲ ହୁଅନ୍ତା ଖାଇକି। ଆଉ ନା ଆଉ କିଛି ଅସୁବିଧା ନାହିଁ। ପ୍ରାଇସ୍ ହିସାବରେ ବହୁତ ନୋମିନାଲ୍ ଅଛି, ମାର୍ଜିନାଲ୍ ଅଛି। ଯଦି ଆପଣ ମାର୍କେଟ କମ୍ପେୟାର କଲେ, 600-700 ଟଙ୍କା ଦେଇ ପ୍ଲେଟ୍ କଲେ, ଏଠି ତ ବହୁତ କମ୍ ରେଟ୍। ଆପଣ ପ୍ରାଇସ୍ ଭଲ ଅଛି, ସେଥିରେ କିଛି ନାହିଁ। କିନ୍ତୁ ଯଦି ଲୋକ ଅଧିକା ଆସନ୍ତେ, ତାଙ୍କର କଷ୍ଟମର ବଢ଼ନ୍ତେ, ତାହେଲେ ଏଠି କ'ଣ ହୁଅନ୍ତା ନା ତାଙ୍କ ଇଣ୍ଟେରିୟର ଟିକେ ଡିଜାଇନ୍ ହେଇପାରନ୍ତା, ଆଉ ଟିକେ ଭଲ ହେଇଥାନ୍ତା, ଲୋକଙ୍କୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ଖାଇବା ଭଲ ଅଛି, ଟେଷ୍ଟ ଭଲ ଅଛି।
କେବେଠୁ ଆସୁଛନ୍ତି?
ଆଉ ରିସେଣ୍ଟ ୱାନ୍ ଇୟର୍। ନାଇଁ, ମୁଁ ତ ଚିକେନ୍ ଏଠି ନେଇନି, ସବୁବେଳେ ମଟନ୍ ହିଁ ଖାଏ। ତାପରେ କେବଳ ଏଠି ମାନେ ଆରେଞ୍ଜମେଣ୍ଟ ଆଉ ଯଦି ହାଇଜିନିକ୍ ହେଇପାରନ୍ତା, ଲୋକ ବହୁତ ଆସନ୍ତେ। ମୁଁ ବହୁତ ଗହଳିରେ ବି ଆସିଛି। ମୁଁ ଏଠି 1 2 ଆୱାର ବି ୱେଟିଂରେ ବି ରହିଛି। ତ ଭଲ ଅଛି, ଓଭରଅଲ୍ ବହୁତ ଭଲ ଅଛି।
ଆଳୁ ଗୋଟେ ଆଣିବ, ଆଳୁ ଗୋଟେ।
ରୋଷେଇ ପୁରା କଞ୍ଚା ଓଡ଼ିଆରେ କହୁଛି, ରୋଷେଇ କିନ୍ତୁ ବଢ଼ିଆ ଲାଗେ। ଯାହାକି ମୁଁ ଯେତେ ଆଡ଼ୁ ବୁଲିଲିଣି, ଖାଇଲିଣି, ଦେଖିଲିଣି, କିନ୍ତୁ ପ୍ରାଇସ୍ଟା ଆଉ ରୋଷେଇ ଗୁଡ୍ ଅଛି। ଚାଲିଛି ଆଉ 3 ମାସ ହେଇଗଲାଣି ମୁଁ ଚଲେଇଛି ଗୋଟେ ଜାଗାରେ।
ଆଚ୍ଛା।
ଲାଗିଲା, ଫାର୍ଷ୍ଟ ଟାଇମ୍ ଆସିଛି, ଭଲ ଲାଗିଲା, ଟେଷ୍ଟ ବି ଭଲ ଅଛି, ପଇସା ପ୍ରାଇସ୍ ବି ଠିକ୍ ଅଛି।
କୋଉଟା ଖାଇଲେ ଆପଣ ଆଜି?
ମଟନ୍ ପ୍ରାଇସ୍ ଠିକ୍ ଅଛି।
ଠିକ୍ ଅଛି, thank you.
ମଟନଟା କେତେ? 200। ଆଉ ଚିକେନଟା?
120।
ଠିକ୍ ଅଛି, ତାହେଲେ ଗୋଟେ ମଟନ୍ ଗୋଟେ ଚିକେନ୍ କରିଦିଅନ୍ତୁ।
ନାଇଁ, ଦିଆହେଇନି। ଡାକିଦେଉନ, ଗୋଟେ କାଟିଦେବେ।
ଚାରିଟା ରହୁଛି, ଗୋଟେ ଆଳୁ ରହୁଛି। 150। ଏଇଟା ଚିକେନଟା।
ଏଇଟା ଚିକେନ।
ହଁ, ଦେଖାଯାଉଛି ପୁରା ସେମ୍।
ଟିକେଟଟା ଦେଇଥିଲେ କି?
ଆଜ୍ଞା।
ଟିକେଟ ଦେଇଛନ୍ତି।
ଉଷୁନା ତ, ଉଷୁନା ଦିଅନ୍ତୁ। ତୁ ଅରୁଆ ଖାଇବୁ? ତୁ ଅରୁଆ ଖାଇବୁ?
ଯାହାହେଲେ ଚଳିବ।
ମତେ ଉଷୁନା ଦିଅନ୍ତୁ ହେଲା।
ସେଇ ଯୋଉ ଭାଇ ଯାହାକୁ ଦିଆହେଇଛି ତମ।
ସେମ୍ ନା?
ଏଇଟା ଉଷୁନା।
ଉଷୁନା ଅରୁଆ ଭଳିଆ ଦେଖାଯାଉଛି, ଭଲ ଇଏଟା ପତଲା ଅଛି।
ଆଚ୍ଛା। ତ ବର୍ତ୍ତମାନ ଦେଖିପାରୁଥିବେ, ରମେଶ ଭାଇନାଙ୍କର ମଟନ୍ ଆଉ ଚିକେନ୍ ଥାଳି ଆସିକି ପହଞ୍ଚି ଯାଇଛି ଆମ ପାଖରେ। ତ ରଣଧୀର ଅର୍ଡ଼ର କଲା ମଟନ୍, ମୁଁ କଲି ଚିକେନ୍ ଆଜ୍ ୟୁଜୁଆଲ୍। ତ ଜିନିଷ ହେଉଛି କ'ଣ ନା, ଦୁଇଟା ଝୋଳ ଯେତେବେଳେ ଦେଖିଲୁ ଆମେ, ଝୋଳ ଦୁଇଟା ସେମ୍ ଭଳିଆ ଲାଗିଲା, କାରଣ ରଣଧୀର ଆଉ ଡିଫରେନ୍ସିଏଟ୍ କରିପାରିଲାନି, ପିସେସ୍ ଦେଖିକି ଜଣାପଡ଼ିଲା। ଆଉ କିନ୍ତୁ ଏତେ ନାଁ ଶୁଣିଛୁ ୟାଙ୍କର, ଆଜି ଖାଇଲା ପରେ ଜାଣିବା କେମିତି କ'ଣ ରହୁଛି, କାରଣ ଗହଳି ତ ପ୍ରବଳ ରହୁଛି। ଆସୁ ଆସୁ ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା, ପାଖାପାଖି ଅଧଘଣ୍ଟା ଆମେ ଠିଆ ହେଇଥିବୁ ଗୋଟେ ସିଟ୍ ଖୋଜିବା ପାଇଁ ନା କ'ଣ।
ସେୟା।
ତ ଫାଇନାଲ୍ ଆସିକି ପହଞ୍ଚି ଯାଇଛି। ଆଉ ତୁ ତ ଷ୍ଟାର୍ଟ କରିସାରିଲୁଣି, କେମିତି କ'ଣ ଲାଗୁଛି ଝୋଳ?
ଅଛି ତ, ଠିକ୍ ଠାକ୍ ଅଛି ତ।
ଗରମ ଅଛି ପ୍ରବଳ ପ୍ରବଳ।
ସ୍ପାଇସି ଅଛି, ଦେଖିକି।
ବାପରେ, ମୋ ବେଳା ବୁଡ଼ିଲା ତାହେଲେ। ଲେମ୍ବୁ ଟିକେ ମାଗିବା ଆଉ।
ଏ ଭାଇ, ସିଝିନି ମଟନଟା।
ସିଝିନି।
ସିଝିନି।
ଲେମ୍ବୁ ଟିକେ।
ପିଆଜ ଲେମ୍ବୁ ଦିଟା ହବ।
ଆଉ ପିଆଜ ଟିକେ।
ସିଝିନି ଆଉ।
ଚିକେନ୍ ଠିକ୍ ଠାକ୍ ଅଛି। ମଟନ୍ଟା ମେନ୍ ନ ସିଝିଲେ ଖାଇବାକୁ ମଜା ଲାଗେନି ନାଇଁ?
ଏଇ ଯୋଉ ମଟନ କ୍ୱାଲିଟି ଅଛି, କେବଳ ପ୍ରେସର କୁକରରେ ସିଝିବ, ବୁଝିପାରୁଛ? ଆଉ ସେମିତି ସିଝେଇଲେ ଲାଗିଯିବ ବହୁତ ସମୟ। ସେ ଛିଡୁନି ବା, ସେ ସିଝିନି ବା।
ଭୁଲିଗଲୁ।
ଝୋଳଟା କିନ୍ତୁ ଭଲ ଅଛି। ଟିକେ ସ୍ପାଇସି ରହୁଛି ନା, ଭଲ ଲାଗୁଛି ମତେ।
ଚିକେନ୍ ଝୋଳଟା ବି ଭଲ ଅଛି।
ତତେ କେମିତି ଲାଗିବ ମୁଁ କହିପାରିବିନି।
ମତେ ଟିକେ ତ ରାଗ ଲାଗୁଛି, କିନ୍ତୁ ଝୋଳ ଭଲ ଅଛି। ଚିକେନ୍ କଥା କହୁଛି ମୁଁ। ଏଇଟା କ'ଣ କଲିଜା?
କଲିଜା ନା ପୁରା କୁସକୁସଟା।
ଓହୋ, ମନ ଇଚ୍ଛା ପିସେସ୍ ରହୁଛି। ଆଉ ଏଇ ପିସ୍ ମୁଁ କେବେ ଦେଖିନଥିଲି କୋଉଠି
ସେଇଟା ଯୋଉ କଲିଜା ସହିତ ଲାଗିକି ଥାଏ ଗୋଟେ, କୋଉ ପାର୍ଟଟା ମୁଁ ବି ଜାଣିନି।
ହୋଟେଲରେ। ହଁ,
କଲିଜା କିନ୍ତୁ ନୁହଁ ଏଇଟା।
ମୁଁ ଦୂର ଦେଖିଲେ କଲିଜା ଭଳିଆ ଲାଗୁଛି।
ହଁ।
ହେଉଛି ଚିକେନର ପ୍ରାଇସ୍ଟା ହେଉଛି 120 ରୁପିଜ୍। ଆଉ 120 ରୁପିଜ୍ ହିସାବରେ ଯଦି ମୁଁ କହିବି, ଠିକ୍ ହିଁ ଅଛି, କିଛି ଅସୁବିଧା ନାହିଁ।
ଆଉ ଗୋଟେ ପିଆଜ ଦିଅନ୍ତୁ।
ପାଣିରେ
ଆଉ ଗୋଟେ ପିଆଜ, ଲେମ୍ବୁ ନାହିଁ।
ପିଆଜ, ଆଉ ଗୋଟେ ପିଆଜ, ପାଣି ଟିକେ ଦେଇଦେବ। ଟିକେ ତଳୁଆ ହେଇକି ରହୁଛି, ମାନେ ନଈ ପଠା ପାଖରେ। ଆଉ ନଈ ପଠାଟା ତ ଆଉ ନଈ ପଠାଟା ତ ଆଉ।
ନଈ ପାଖରେ ନଈ ପଠା ବା। ବାକି ମାଛି ପ୍ରବଳ। ହଁ, ଆଉ ଗୋଟେ ମାଗିଦେ।
ଆଉ ଛାଡ଼ ଛାଡ଼, ସେଇଆ ବା, ମୁଁ ଜଷ୍ଟ ବିଲେଇକୁ ଚାହିଁକି ଏମିତି ପଡ଼ିଲି।
କଣ? ଓ ବିଲେଇ।
ହଁ,
ଏଠି ବିଲେଇ ସବୁ ଅଛନ୍ତି ଏଠି ନାଇଁ କି?
ଛାଡ଼। ଛୋଟ ଜାଗା ଯେହେତୁ ହେଇଯାଉଛି, ଲୋକମାନେ ଟିକେ ବହୁତ ସମୟ ୱେଟ୍ କରିବାକୁ ପଡୁଛି ଆଉ ବସିବା ପାଇଁ।
ଟିକେ ଝୋଳ ଟିକେ ଆଣିବେ।
ଆଉ ଚିକେନ୍ ଝୋଳ ଟିକେ।
ଫ୍ରାଏ ନା? ହଁ, ଫାଳ ଫାଳ ମାନେ ପୁରା ଲମ୍ବା ଲମ୍ବା।
ଫାଳ ଫାଳ।
ମଟନ ଝୋଳ ବି।
ହଁ, ଏଇଠି
ହୁଁ।
ତମ ଲୁଣ ମଟନ ଝୋଳ।
ମୋତେ ଚିକେନ୍ ଝୋଳ ଟିକେ।
ଆଉ ଟିକେ ଦିଅନ୍ତୁ।
ନା, ମଟନ ଝୋଳ ନେବନି?
ଆଉ ଟିକେ ଏଇଠି ଦେଇଦିଅନ୍ତୁ, ଚିକେନ୍ ଝୋଳ ଟିକେ ଆଣିଦିଅନ୍ତୁ।
ଆଉ ଇଏ ଟିକେ। ମତେ ଲାଗୁଛି ମଟନ ଝୋଳ ଚିକେନ ଝୋଳ ବୋଧେ ଗୋଟେ ନା ନାଇଁ?
ଚାଖିଲେ ଚାଖିଲେ ଜଣା ପଡ଼ିବ।
ଦେଖିଲୁ, ଟେଷ୍ଟ କଲୁ। କଲରଟା ତ ପୁରା ସେମ୍।
ହୁଁ,
ଫ୍ଲେଭର ତ ଅବଭିୟସଲି ଅଲଗା ରହିବ, କିନ୍ତୁ ମସଲାଟା ବୋଧେ ମେ ବି ଅଲଗା।
କଲର୍ ସେମ୍ ଯେ ଫ୍ଲେଭର୍ ଅଲଗା ଅଛି।
ମଟନ୍ ଝୋଳଟା ବେଶୀ ଭଲ ଲାଗିଲା।
ଯୋଉ ଚିକେନ ଟୁ ମଟନଟା ଭଲ, ଝୋଳଟା ତ ଭଲ ଅଛି, କିନ୍ତୁ ମଟନଟା ଠିକ ସିଝିନି।
ମଟନ୍ ଝୋଳଟା ଭଲ ଲାଗିଲା,
ଆଉ ମଟନଟା ନ ସିଝିଲେ ତ ଖାଇବାକୁ ମାନେ ଚୋବଉଛି ଖାଲି ମଟନ, ଭଲ ଲାଗିବନି।
ଭଲ ଲାଗିବନି, ସିରିୟସଲି ଭଲ ଲାଗିବନି, ଇରିଟେଟିଂ ଲାଗିବ।
କିନ୍ତୁ ଝୋଳରେ ଫ୍ଲେଭର ଟିକେ ଅଛି, ମଟନରେ ହିଁ ତିଆରି ହେଇଛି ନା।
ଆଉ ମଟନ୍ ଝୋଳଟା ମଟନ୍ ତିଆରି ହୁଅନ୍ତାନି।
ଜଣେ ଜଣେ ଆଉ ନର୍ମାଲ ଗ୍ରେଭି ଆଣିକି ମଟନ ପକେଇ ଦିଅନ୍ତି, ଜାଣିଛୁ ତ?
ଓହୋ ହୋ, ସେଇ ହୋଟେଲକୁ ଯିବ ହିଁ କାହିଁକି?
କଣ ଉପରୁ ପଡ଼ିଲା, ଉପରେ ଅଛି କଣ ଚାଳ ପଡିଥିବ, କଣ ପୋକ ଫୋକ କଣ।
ଉପରୁ ପଡ଼ିଲା।
ଭାଇନା, କିଏ ଝୋଳ କହୁଥିଲ କହିଲ? ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଭଲ ଲାଗୁଛି। ମଟନଟା ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଜି ଖାଉଛୁ ଏଠି,
ଆଉ ଭାଇ, ଆପଣଙ୍କୁ କେମିତି ଲାଗିଲା?
ଭଲ ଟେଷ୍ଟ ଅଛି।
ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଆସିଲେ ଟ୍ରାଏ। ଓଭରଅଲ୍ ଯଦି ଆମେ କହିବା, ମଟନ୍ର ଟେଷ୍ଟ ପୁରା ଠିକ୍ଠାକ୍ ହିଁ ଥିଲା। ଯେମିତି ଶୁଣିକି ଆସିଥିଲୁ ସେଇଭଳିଆ ତ ବିଲକୁଲ ବି ନଥିଲା। ଆଉ ଗୋଟେ କଥା ହେଲା, ମଟନ୍ଟା ବିଲକୁଲ ବି ସିଝି ନଥିଲା, ଆପଣ ଯେମିତି ଦେଖିପାରୁଥିବେ। ବଟ୍ ଗୋଟେ ଜିନିଷ ଦେଖିକି ବହୁତ ଖରାପ ଲାଗିଲା କି ଯେହେତୁ ଏତେ ଲୋକମାନେ ଆସୁଛନ୍ତି ଖାଇବା ପାଇଁ, ତ ସେଇ ହିସାବରେ ହାଇଜିନ୍ଟା ମେଣ୍ଟେନ୍ କରିବା କଥା। ବଟ୍ ଆପଣ ଯେମିତି ଦେଖିପାରୁଥିବେ, ହାଇଜିନ୍ ବି ଠିକ୍ସେ ମେଣ୍ଟେନ୍ ହେଉନଥିଲା। ତ ସେଇ ଜିନିଷଟା ଦେଖିକି ବହୁତ ଖରାପ ଲାଗିଲା। ତ ଓଭରଅଲ୍ ଏକ୍ସପିରିଏନ୍ସ ଆମର ଆଭରେଜ୍ ହିଁ ରହିଲା। ଆଉ ଯଦି ଆପଣମାନେ ଏଇଠି ଖାଇଛନ୍ତି, ଦେନ୍ ଆପଣମାନଙ୍କ ଏକ୍ସପିରିଏନ୍ସ କେମିତି ରହିଥିଲା, ସେଇଟା ମୁଁ କମେଣ୍ଟ ବକ୍ସରେ ଜଣାଇବା ବିଲକୁଲ ହିଁ ଭୁଲିବେନି। ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ବିଲକୁଲ ହିଁ ଭୁଲିବେନି।
ଯଦି ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନିହାତି ଭାବରେ ଫଲୋ କରନ୍ତୁ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Stay safe guys.